ଆଜି ରେସିପି ହେଲା ବଡ଼ି ଆଲୁ ତରକାରୀ। ସେଥିର୍ଲାଗି ମୁଇଁ ନେଇଛେ ଇନେ ଆଲୁ ସିଝେଇ କରି, ତାପରେ ଇନେ ବଡ଼ି, ଆଉ ତାକେ ବନାବାର୍ ଲାଗି ଇନେ ଟମାଟୋ, ପିଆଜ, ଅଦା ରସୁଣର ପେଷ୍ଟ। ଇନେ ନେଇଛେ 1 ଚାମଚ ମର୍ଚି ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର। ତ ଚାଲୁନ୍ ବନାମା ଏଖେନ୍ ବଡ଼ି ଆଲୁର ତରକାରୀ। ତ ଇନେ ଆମେ ପହିଲେ ଗ୍ୟାସ୍କେ ଜଲେଇକରି କଢ଼େଇଟା ଗରମ ହେବାକେ ଛାଡ଼ିଦଉଁ। ଗ୍ୟାସ୍ କଢ଼େଇ ଗରମ ହେଲା ପରେ ଇନେ ଆମେ ତେଲ ଦେମା ଆଉ ଆଘେ ବଡ଼ିକେ ଭାଜିଦେମା। ତ କଢ଼େଇ ଆମର ଇନେ ଗରମ ହେଇଗଲାନ, ତ ଚାଲୁନ୍ ଦେଇଦେମା ଇନେ ତେଲ। ଗରମ ହେଇଗଲାନ କଢ଼େଇ, ବଡ଼ିକେ ଆମେ ଛାନିଦଉଁ। ବଡ଼ି ଆମର ଇନେ ହେଇଗଲା ରେଡ଼ି, ତାକେ ବାହାର କରିଦଉଁ ସବୁକେ। ଇନେ ଆମର ସବୁ ବଡ଼ି ଭାଜି ହେଇଗଲା। ତ ତେଲ କମ୍ ଅଛି ଟିକେ, ଆଉ ଟିକେ ତେଲ ଦେଇଦଉଁ। ପକେଇଦେମା ଜିରା। ଜିରାଟା ଫୁଟିଗଲା ପରେ ଦେମା ଇନେ ପିଆଜ। ଆଉ ତାକେ ଭଲସେ ଭାଜିଦେମା ଲାଲ ହେବା ତକ। ଇନେ ଆମର୍ ପିଆଜ ବି ଭଲସେ ଭାଜି ହେଇଗଲାନ, ତ ଏଖେନ୍ ଇନେ ଦେଇଦେମା ଅଦା ଲେସୁନର ପେଷ୍ଟ ଆଉ ତାକେ ଭଲସେ ଭାଜିଦେମା ତାର୍ କଞ୍ଚା ସ୍ମେଲ୍ ଯିବାର୍ ଯାକେ। ଇନେ ପିଆଜ ଆଉ ଅଦା ରସୁଣ ଭଲସେ ଭାଜି ହେଇଯାଇଛେ, ତ ଏଖେନ୍ ଆମେ ଇନେ ପକାମା ସବୁ ଶୁଖା ମସଲା। ଇନେ ଦେଲି ମୁଇଁ ହଳଦୀ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ମର୍ଚି ପାଉଡ଼ର 1 ଚାମଚ। ସବୁକେ ଦେଲା ପରେ ଇନେ ଭଲସେ ମିଶେଇଦେମା। ଆଉ ଇନେ ଏଖେନ୍ ପକେଇଦେମା ପାତଲଘଟା ଆଉ ତାକେ ବି ଭଲସେ ମିଶେଇଦେମା। ମସଲା ଟମାଟୋକେ ଭଲସେ ମିଶାଲା ପରେ ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍, ତାକେ ବି ଭଲସେ ମିଶେଇଦେମା।
ଇନେ ମସଲା ଆଉ ପାତଲଘଟା ଭଲସେ ସିଝବାର୍ ଲାଗି ଇନେ ଦେଇଛେଁ ପାଏନ୍, ଆଉ ତାକେ ଭଲସେ ମିଶେଇକିରି ଏନେ ସିଝବାର୍ ଲାଗି ଛାଡ଼ିଦେମା କିଛି ଟାଇମ୍ ଢାପିକିରି। ଇନେ ଆମର୍ ମସଲା ଅଧା ସିଝିଗଲାନ, ତ ଇନେ ଏଖେନ୍ ମୁଇଁ ପକାବି ଅଧା ଚାମଚ ମିଟ୍ ମସଲା ଆଉ ତାକେ ଭଲସେ ମିଶେଇଦେମା। ଭଲସେ ମିଶାଲା ପରେ ତାକେ ଫେର୍ ଛାଡ଼ିଦେମା ମସଲାକେ କିଛି ଟାଇମ୍ ସିଝବାର୍ ଲାଗି। ଦେଖିପାରୁଥିବେ, ଇନେ ଆମର୍ ମସଲା ସିଝିକରି ରେଡ଼ି ହେଇଗଲାନ। ତ ଏଖେନ୍ ଆମେ ପକାମା ବରି ଆଉ ଆଲୁକେ ଆଉ ତାକେ ଭଲସେ ମିଶେଇଦେମା। ଇନେ ଦେବି ଗୋଟେ ଗ୍ଲାସ୍ ପାନି। ଆପଣମାନକେ ଯେତ୍କି ଝୋଲ୍ ଦରକାର, ଆପଣ ଆପଣଙ୍କ ହିସାବରେ ପାନି ଦେଇପାରିବେ। ମୋତେ ବେଶୀ ଝୋଲ୍ ଦରକାର ନା, ସେଥିଲାଗି ମୁଇଁ ଗୋଟେ ଗ୍ଲାସ୍ ଇନେ ପାନି ଦେଇଛେଁ। ପାନିକେ ଦେଲା ପରେ ଇନେ ଭଲସେ ମିଶେଇଦେମା ଆଉ ତାକେ ଫୁଟବାର୍କେ ଛାଡ଼ିଦେମା। ଆଉ ଇନେ ଦେଉଛେ ମୁଇଁ କସ୍ତୁରୀ ମେଥି। ଆପଣମାନଙ୍କ ପାଖେ ଯଦି ଅଛି ବୋଇଲେ ଆପଣମାନେ ଦେଇପାରିବେ। ଆଉ ତାକେ ଭଲସେ ଇନେ ମିଶେଇଦେମା ଆଉ ତାକେ ଫୁଟବାର୍କେ ଛାଡ଼ିଦେମା। ରେଡ଼ି ହେଇଗଲା ଆମର୍ ବରି ଆଲୁର ତରକାରୀ ଇନେ। ତ ଚାଲୁନ୍, ଗୋଟେ ଜାଗାରେ ତାକେ ଆମେ ସର୍ଭ କର୍ମା ଆଉ ଦେଖ୍ମା କେନ୍ତା ଦେଖାଯାଉଛେ ଯେ। ଦେଖୁନ୍, ଇନେ ଆମର୍ ବରି ଆଲୁ ତରକାରୀ କେନ୍ତା ଦିଶୁଛେ ଯେ ଦେଖାଯାଉଛେ ଯେତ୍କି ବଢ଼ିଆ, ଖାଇବାର୍ ଲାଗି ବି ହେତ୍କି ବଢ଼ିଆ ଲାଗ୍ବା। ତ ଆଜିର ଭିଡ଼ିଓରେ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରିକି ଜଣାବେ ଆଉ ସବସ୍କ୍ରାଇବ୍ କରବେ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍।